ମୋହନା, କଣ ହେଲା ତମର? ମୋହନା, କଣ ହେଲା? ମତେ ତାରିଣୀ। ମୋହନା, କଣ ହେଲା ତୁମର?
ମୋହନା, କ'ଣ ହେଲା? ତମେ ଟିକେ ତଳେ ପଡ଼ିଥିଲ କ'ଣ ପାଇଁ? ଆଉ ଏତେ ପାଟି କରୁଥିଲ କ'ଣ ପାଇଁ?
ମାନେ ତାରିଣୀ।
କ'ଣ ହେଲା ତାରିଣୀ?
ତମମାନେ ସମସ୍ତେ ଏଠି କ'ଣ ହେଇଛି? ମାନେ କିଛି ଅସୁବିଧା ହେଇଛି କି?
କ'ଣ ହେଇଛି ମୋହନା? ତମେ ତାରିଣୀଙ୍କ ରୁମ୍ କ'ଣ ପାଇଁ ଆସିଥିଲ ଆଉ ଏଠି ଏମିତି ତଳେ ପଡ଼ିଥିଲ? କ'ଣ ହେଇଛି, କ'ଣ ଘଟଣାଟା? ଏଠି ଯେଉଁ ଚିଲଉଥିଲ, ସମସ୍ତେ ଆସିଛନ୍ତି, ତୁମେ ତଳେ ପଡ଼ିଥିଲ, କ'ଣ ହେଇଛି?
ନାଇଁ, ଜେଜେମାଙ୍କ ଗୋଡ଼ ମାଲିସ ପାଇଁ ଜିନିଷ ଦରକାର ଥିଲା, ସେଇଥିପାଇଁ ମୁଁ ତାରିଣୀ ରୁମ୍କୁ ଆସିଥିଲି।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ଜେଜେମାଙ୍କୁ ମାଲିସ କରିବା କଥା ତ? ହଁ, ମୁଁ ଆଉ ଟିକେ ପରେ ଯାଇକି ମାଲିସ କରିଦେବି।
ଆଚ୍ଛା, ତ ୟା ଭିତରେ କିଛି ଗଡ଼ବଡ଼ ଅଛି ତାହେଲେ।
କିନ୍ତୁ ହଁ ଯେ, ହେଲେ ତୁ ତଳେ କେମିତି ପଡ଼ିଗଲୁ ମୋହନା?
ନାଇଁ, ମାନେ ମୁଁ ଆସୁଥିଲି, ଗୋଡ଼ ମୋଡ଼ି ହେଇଗଲା ତ ସେଥିପାଇଁ ପଡ଼ିଗଲି।
ଆରେ ଆରେ, ତୋ ଗୋଡ଼ ମୋଡ଼ି ହେଇଯାଇଥିବ ତାହେଲେ। ଆଚ୍ଛା ତାରିଣୀ, ତୁ ଜେଜେମାଙ୍କ ଗୋଡ଼ ମାଲିସ କରିବା ସହିତ ଏ ମୋହନାକୁ ଗୋଟେ ପେନକିଲର ଇଞ୍ଜେକ୍ସନ୍ ଦେଇଦେବୁ, ହେଲା? ବିଚାରୀଟା ଗୋଡ଼ ମୋଡ଼ି ହେଇକି ପଡ଼ିଯାଇଛି, କେତେ କଷ୍ଟ ପାଉଥିବ।
ହଉ ଚାଲ, ତମ ରୁମ୍କୁ ଚାଲ।
ତାରିଣୀ, ଇଏ ଏଠି ଖସି ପଡ଼ିଲା କେମିତି?
ଖୁଡ଼ି, ସେ ଏଠିକି ଆସିଥିଲା ଜେଜେମାଙ୍କ ଗୋଡ଼ ମାଲିସ କରିବା ପାଇଁ ସବୁ ଜିନିଷ ଦରକାର। ହଁ, ମୁଁ ସିଧା ସିଧା ମନା କରିଦେଲି। କି ଆକ୍ଟିଂ ଲୋ ମା! ଜାଣି ଶୁଣି କବୋର୍ଡରେ ନିଜ ମୁଣ୍ଡ ପିଟିବାକୁ ଲାଗିଲା ଆଉ ପିଟିକି ନିଜେ ନିଜେ ତଳେ ପଡ଼ିଗଲା। ଏମିତି କରିକି ସେ ରୂପମ ଆଉ ସମସ୍ତଙ୍କୁ ଜଣେଇବାକୁ ଚେଷ୍ଟା କଲା ଜାଣିଶୁଣି ମୁଁ ତାକୁ ଠେଲିକି ତଳେ ପକେଇ ଦେଇଛି ବୋଲି। ହଁ, ମୁଁ କ'ଣ କମ୍ କି ହେଲେ? ମୁଁ ଟିକେ ଶୋଇବାର ଆକ୍ଟିଂ କରିଦେଲି, ବାସ୍ କାମ ଖତମ।
ମୁଁ ଜାଣିଥିଲି ତାରିଣୀ, ସେମିତି କିଛି ନା କିଛି ନିଶ୍ଚୟ ହେଇଥିବ। ସେ ଯାହା ବି ହଉ, ମୋହନ କିନ୍ତୁ ଠିକ୍ ମାନେ ପାଇଛି।
ଏ ମେଡ଼ିସିନଟା ଖାଇଦିଅନ୍ତୁ, ଦେଖିବେ ଟିକେ ସମୟ ପରେ ଆପଣ ଏକଦମ ରିଲାକ୍ସ ଫିଲ୍ କରିବେ।
ଜେଜେମା ଟିକେ ଦେଖିକି।
ସେ ମେଡିସିନ ଖାଇବିନି।
କାହିଁ ଖାଇବେନି ଜେଜେମା? ଏ ମେଡିସିନଟା ଖାଇଲେ ହିଁ ଆପଣଙ୍କ ଗୋଡ଼ର ଦରଜ କମିବ।
ମୁଁ କହିଲି ନା ଖାଇବିନି ବୋଲି। ମତେ ମାରିବା ପାଇଁ ଜାଣି ଶୁଣିକି ତୁ ଏ ମେଡିସିନ ଦଉଛୁ। ମୋର ତୋ ଉପରେ ଜମା ବି ବିଶ୍ୱାସ ନାହିଁ। କିଏ ଜାଣିଛି ତୋ ମନରେ କ'ଣ ଅଛି କ'ଣ ନାହିଁ।
ଜେଜେମା, ଆପଣ ଏମିତି କହୁଛନ୍ତି? ଆପଣ କେମିତି ଭାବି ବି ପାରିଲେ ମୁଁ ଆପଣଙ୍କ ପାଇଁ ଏମିତି ଚିନ୍ତା କରୁଛି ବୋଲି?
କାହିଁକି ନା ତୁ ମୋ ପରିବାରର ବହୁତ ବଡ଼ କ୍ଷତି କରିସାରିଛୁ।
ୱାଓ, ବୁଢ଼ୀ ତ ଠିକ୍ ଟାଇମ୍ରେ ଠିକ୍ ଡାଇଲଗ୍ ମାରିଛି।
ଯଦି ଏ ମେଡିସିନ ଠିକ୍ ଆଉ ମୋ ଭଲ ପାଇଁ ମୋତେ ତୁ ଦଉଛୁ, ତାହେଲେ ପ୍ରଥମେ ତୁ ଖାଇକି ମୋତେ ଏ ମେଡିସିନ ଦେଖା। ଖା, ମୋ ସାମ୍ନାରେ ଏ ମେଡିସିନ ତୁ ଖା, ମୁଁ ବି ଦେଖିବି କେତେ ଠିକ୍ ମେଡିସିନ ତୁ ମୋତେ ଦେଇଛୁ।
ଜେଜେମା, ଏଇଟା ଆପଣଙ୍କର ମେଡିସିନ। ଆପଣଙ୍କ ମେଡିସିନ ମୁଁ କେମିତି ଖାଇବି?
କେମିତି ଖାଇବୁ ମାନେ? ଜେଜେମା କହିଲେ ମାନେ ତତେ ଖାଇବାକୁ ପଡ଼ିବ।
ଜେଜେମା, ଜେଜେମା।
ରୂପମ, ଦେଖିଲ, ଏଇ ମେଡିସିନ ଜେଜେମା ଖାଉନାହାନ୍ତି।
ଜେଜେମା, କ'ଣ ହେଇଛି? ମେଡ଼ିସିନ କାହିଁ ଖାଉନ?
ଇଏ ଏ ମେଡିସିନ ମୋତେ ଦେଇକି ମାରିବା ପାଇଁ ଚାହୁଁଛି। ଆଗେ ସିଏ ଏ ମେଡିସିନ ଖାଇକି ମୋତେ ଦେଖାଉ, ତାପରେ ଯାଇକି ମୁଁ ସେ ମେଡିସିନ ଖାଇବି।
ଜେଜେମା, ଏଇଟା ଆପଣଙ୍କ ମେଡିସିନ। ବିନା କାରଣରେ ମୁଁ ଏ ମେଡିସିନ କେମିତି ଖାଇବି?
ଜେଜେମା, ଏ ମେଡ଼ିସିନ ଠିକ୍ ଅଛି। ଏ ମେଡ଼ିସିନ ତୁମେ ଖାଅ, କିଛି ହେବନି। ହେଲା, ମୁଁ କହୁଛି ମେଡ଼ିସିନ ଖାଅ, କିଛି ବି ହେବନି।
ଖୁଡ଼ି, ଚା।
ବାহ, ଚାଟା କିନ୍ତୁ ଆଜି ବହୁତ ବଢ଼ିଆ ହେଇଛି।
ଖୁଡ଼ି, ମୁଁ ତ ସବୁବେଳେ ଏମିତି ଚା ତିଆରି କରେ।
ସବୁବେଳେ ଚା ତିଆରି କରୁଛେ, ହେଲେ ଆଜି ତ ମା ଏଠି ନାହାନ୍ତି, ସେଇଥିପାଇଁ ଚାଟା ବେଶୀ ଟେଷ୍ଟି ଲାଗୁଛି। ଆରେ ମା ଥିଲାବେଳେ ଚାଟା ଆପେ ଆପେ କଡ଼ା ହେଇଯାଏ ଆଉ ତା ସ୍ୱାଦଟା ଏକଦମ ସ୍ୱାହା ହେଇଯାଏ।
ଖୁଡ଼ି, ଆପଣ ବି ନା।
ଆରେ ଶାଶୁର ଅମଙ୍ଗଳ ବିନା ବୋହୂର କ'ଣ କେବେ ଖାଦ୍ୟ ହଜମ ହୁଏ? ଏଇ ଚୁପ୍ ରୁହ, ଶାଶୁଙ୍କ ଚାମଚା ଆସିଲେଣି। ଆଚ୍ଛା ମୋହନା, ତୁ ତ ଆଜି ତାରିଣୀ ରୁମ୍ରେ ଗୋଡ଼ ମୋଡ଼ି ହେଇ ପଡ଼ିଯାଇଥିଲୁ, ତୋ ଗୋଡ଼ ଦରଜ କମିଲାଣି?
ହଁ, ମୋ ଗୋଡ଼ ଏକଦମ ଠିକ୍ ଅଛି, ଭଲ ହେଇଗଲାଣି। ଓ ତନୁଜା, ମୋତେ ଚା ମିଳିବ? ହୁଁ, କାହିଁକି ନୁହେଁ, ନିଶ୍ଚୟ।
ଆରେ କି କଥା କହୁଛୁ ତୁ ମୋହନା, ତୋତେ ପୁଣି ଚା ମିଳିବନି? ପାଗଳି ହେଇଗଲୁ ନା କ'ଣ? ଆରେ ତୋତେ ଯଦି ଚା ନ ମିଳିବ ତାହେଲେ ତାହେଲେ ଆମର ଏ ଘରୁ ଦାନା ପାଣି ବନ୍ଦ ହେଇଯିବ, ଆଉ ମା ବି ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି। ତୁ ମାଙ୍କର କେତେ କ୍ଲୋଜ୍ କହିଲୁ, ମା ତୋତେ ବହୁତ ଭଲ ପାଆନ୍ତି ଲୋ।
ହଁ, ସତରେ ଜେଜେମା ନା ମୋତେ ବହୁତ ଭଲ ପାଆନ୍ତି। ଆଉ ଆପଣ ବି ଯଦି ତାଙ୍କୁ ଭଲ ପାଇବା ଦେବେ, ତାଙ୍କର ଯତ୍ନ ନେବେ, ତାହେଲେ ସିଏ ଆପଣଙ୍କୁ ବି ବହୁତ ଭଲ ପାଇବେ।
ଆରେ ବାह, କି ସୁଶିକ୍ଷା! ଆରେ ରିୟା, ଆକୁ ହିଁ କହନ୍ତି ସଂସ୍କାର। ଭଲ ଦେଖେଇବାର କେତେ ନାଟକ କରୁଛି ଇଏ, ଯେମିତି କୋଉଠି ଟ୍ରେନିଂ ନେଇକି ଆସିଛି।
ମୋନା ଯା। Thank you. ଆଚ୍ଛା, ଆଜି ରାକ୍ଷୀ ପୂର୍ଣ୍ଣିମା ନା, କେତେବେଳେ ସେଲିବ୍ରେସନ୍ ଷ୍ଟାର୍ଟ ହେବ?
ଜେଜେମା ରେଡି ହେଇକି ତଳକୁ ପଳେଇ ଆସିଲେ ତାପରେ ଆରମ୍ଭ ହେଇଯିବ।
ମୋତେ ନା ଏସବୁ ସେଲିବ୍ରେସନ୍ ବହୁତ ହି ଭଲ ଲାଗେ, ଖାସ କରି ଯେଉଁ ସବୁ ପର୍ବକୁ ପୁରା ଫ୍ୟାମିଲି ମିଶେଇକି ସେଲିବ୍ରେଟ୍ କରନ୍ତି ନା, ମୋତେ ସେସବୁ ଦେଖିବା ପାଇଁ ବହୁତ ଭଲ ଲାଗେ। କାହିଁକିନା ସବୁବେଳେ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲିକୁ ମୁଁ ମିସ୍ କରି ଆସିଛି।
ଆରମ୍ଭ ହେଇଗଲା ନାଟକ।
କିନ୍ତୁ ଏଠିକି ଆସିବା ପରେ ମୋର ଏଇ ଇଚ୍ଛା ବି ପୂରଣ ହେଇଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ତ ଇଚ୍ଛାଟା ପୁରା ହେଇଯାଇଛି ନାଇଁ?
ରିୟା, ଆକ୍ଚୁଆଲି ମୋ ମନରେ ଗୋଟେ ପ୍ରଶ୍ନ ଥିଲା। ସେଦିନ କୋର୍ଟ କେସ୍ ପରେ ମୁଁ ବହୁତ ଥର ଭାବିଥିଲି ତମକୁ ଏ କଥା ପଚାରିବି ବୋଲି।
କୋଉ ପ୍ରଶ୍ନ?
ଏତେ ଦିନ ପରେ ବି ରବିନଙ୍କର କ'ଣ ତମେ କିଛି ବି ଖବର ପାଇଲନି?
ସେଦିନ ରାତିର ଦୁର୍ଘଟଣା ପରଠୁ ଆଜି ପର୍ଯ୍ୟନ୍ତ ରବିନଙ୍କର କିଛି ବି ଖବର ମିଳିନି। ଆଉ ମୋର ପୁରା ବିଶ୍ୱାସ କି ରବିନ ବଞ୍ଚିଛନ୍ତି। ଆଉ ସେ ଦିନେ ନା ଦିନେ ମୋ ପାଖକୁ ନିଶ୍ଚୟ ଫେରିବେ। ଆଉ ମୁଁ ସେଇଥିପାଇଁ ଆଜି ବି ତାଙ୍କ ନାଁର ସିନ୍ଦୁର ପିନ୍ଧୁଛି।
ମୁଁ ବି ଭଗବାନଙ୍କୁ ଡାକୁଛି ରିୟା କି ସେ ରବିନକୁ ଖୁବ୍ ଶୀଘ୍ର ତମ ଜୀବନକୁ ଫେରେଇ ଦିଅନ୍ତୁ। ତମେ ତାଙ୍କୁ ବହୁତ ମିସ୍ କରୁଥିବ ନା?
ରବିନ ବହୁତ ଭଲ ମଣିଷ ଥିଲେ, ବହୁତ କେୟାରିଂ ନେଚରର ଥିଲେ। ସେ ଦିନେ ବି କେବେ ମୋତେ ବାଧିଲା ଭଳି କଥା କହିନାହାନ୍ତି। ଆଉ ସ୍ୱାମୀ ହେବାର ସବୁ ଦାୟିତ୍ୱ ସେ ତୁଲଉଥିଲେ। ମୋତେ ବହୁତ ଭଲ ପାଉଥିଲେ।
ତାହେଲେ ରିୟା, ରବିନଙ୍କ ଉପରେ ଏସବୁ ଯେଉଁ ଅଭିଯୋଗ?
ରବିନକୁ ଫସେଇ ଦିଆଯାଇଛି।
ମିଛ କଥା। ତମେ ଏବେ ବି ମିଛ ଦୁନିଆରେ ଅଛ ରିୟା। ରବିନ କ'ଣ, କୋଉ ଭଳିଆ ମଣିଷ, ସେ କଥା କେବଳ ମୁଁ ଜାଣିଛି। ସେ କେତେ ବଡ଼ ଶୈତାନ, ସେ କଥା କେବଳ ମୁଁ ଜାଣିଛି, ଏ ଆଖି ଦେଖିଛି।
ତମେ ସବୁବେଳେ ରବିନଙ୍କର ଶତ୍ରୁ ଥିଲ।
ତମେ ହିଁ ତାଙ୍କୁ ଫସେଇଛ, ନିଜ ଶତ୍ରୁତାର ପ୍ରତିଶୋଧ ନେଇଛ ତମେ ମୋ ସ୍ୱାମୀଙ୍କ ପାଖରୁ।
ନା ରିୟା, ସେ କଥା ସତ ନୁହଁ। ସତ ହଉଛି ସିଏ ମଣିଷ ନୁହଁ, ସିଏ ଗୋଟେ ରାକ୍ଷସ, ରାକ୍ଷସ ସିଏ। ତାର ସେ ଭୟଙ୍କର ଶୈତାନ ରୂପ ମୁଁ ମୋ ନିଜ ଆଖିରେ ଦେଖିଛି ରିୟା। ମାନୁଛି, ମାନୁଛି, ବିନା ପ୍ରମାଣରେ ସେ ବାପାଙ୍କୁ ମାରିଛି ବୋଲି ମୁଁ କହିପାରିବିନି, କିନ୍ତୁ ଏ କଥା ସତ, ସେ ମତେ, ମୋ ପେଟରେ ବଢୁଥିବା ଦି ଦିଟା ଛୁଆ, କ୍ରିଶ ଆଉ ସେ ଗାଁର 20 ଜଣ ଲୋକଙ୍କୁ ଜୀବନରୁ ମାରିଦେବାକୁ ବସିଥିଲା। ଭୁଲି ପାରିବିନି ମୁଁ ସେଦିନ ରାତି କଥା, ଭୁଲି ପାରିବିନି। ମତେ, ମୋର ଦି ଦିଟା ଛୁଆ ସେଇ ରବିନ ଜିଅନ୍ତା ପୋଡ଼ି ଦେବାକୁ ବସିଥିଲା। ମତେ ଆମ ଛୁଆକୁ ଜିଅନ୍ତା ପୋଡ଼ି ଦେବାକୁ ବସିଥିଲା ସେ ରବିନ। କେବେ ବି ଭୁଲି ପାରିବିନି ମୁଁ।
ମିଛ କଥା, ଏସବୁର କିଛି ବି ପ୍ରମାଣ ନାହିଁ। ତମେ କେବଳ ଗୋଟେ ମନଗଢା କାହାଣୀ କହୁଛ।
ଦୟା ଲାଗୁଛି ରିୟା, ତମକୁ ଦେଖିକି ଦୟା ଲାଗୁଛି। ସେ ଶୈତାନ ବିଷୟରେ ଏତେ କଥା ଜାଣିଲା ପରେ ବି ତୁମେ ତାକୁ ଏବେ ବି ଭଲ ପାଉଛ। ଠିକ ଅଛି, ତମ କହିବା ଅନୁସାରେ ସେ ନିର୍ଦ୍ଦୋଷ। କୁଆଡ଼େ ଗଲା ସେ? ଏଠିକି ଆସୁନି କାହିଁକି? କାହିଁକି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ସେ ଆମ ସମସ୍ତଙ୍କ ସାମ୍ନାକୁ ଆସୁନି? କାହିଁକି ଆସୁନି? ଆସିବନି ସେ, ଏଠିକି ଆସିବନି। କାହିଁକି ଜାଣିଛ? କାହିଁକି ନା ସେ ଗୋଟେ ଶୈତାନ, ସେ ଗୋଟେ ଦୋଷୀ, ସେଇଥିପାଇଁ ସେ ଏଠିକି ଆସିବନି।
ଆଜି ମୁଁ ଅସହାୟ ହେଇଯାଇଛି, କାରଣ ରବିନକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ପାଇଁ ମୋ ପାଖରେ କିଛି ବି ପ୍ରମାଣ ନାହିଁ। କି ଆଜି ମୋ ସାଙ୍ଗରେ ଛିଡା ହେବା ପାଇଁ କେହି ବି ନାହାନ୍ତି, କେହି ବି ନାହାନ୍ତି।
ନାଇଁ ରିୟା, ମୁଁ ତମ ସାଙ୍ଗରେ ଅଛି। ବିନା ପ୍ରମାଣରେ ମୁଁ ବି କାହାକୁ ଦୋଷୀ ବୋଲି ମାନୁନି, ସେଥିପାଇଁ ମୁଁ ତମକୁ ସପୋର୍ଟ କରୁଛି।
ଯେତେବେଳେ ମୋ ନିଜ ଲୋକମାନେ ଯେତେବେଳେ ମୋ ନିଜ ଲୋକମାନେ ମୋ ସହିତ ନାହାନ୍ତି, ମୁଁ ତମ ଉପରେ କି ଭରସା କରିବି?